ଗତକାଲି ଭାରତର ଦୁଇ ବୀର ପୁତ୍ର ନେତାଜୀ ସୁବାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଉପଲକ୍ଷେ ଝାରସୁଗୁଡ଼ା ଜିଲ୍ଲା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଏକ ସଭା ସହର ସ୍ଥିତ ହୋଟେଲ ଯୋଗେନ୍ଦ୍ର ରେସିଦେନ୍ସି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କରାଯାଇଥିଲା। ଏହି ସଭାକୁ ମୁଖ୍ୟ ରୂପେ ଆୟୋଜନ କରି ଦାୟିତ୍ୱ ତୁଲାଇଥିଲେ ସଂସ୍ଥାର ଅଧ୍ୟକ୍ଷ ମନ ମୋହନ ପାଣ୍ଡେ ଓ ସିନ୍ଧେ ମକ୍କଡ ଏବଂ ସଭାକୁ ସୂଚାରୁ ରୂପେ ସଞ୍ଚାଳନ କରିଥିଲେ ଆଇନଜୀବୀ ନିରୋଧ କାନ୍ତ ମିଶ୍ର। ଏହି ସଭାରେ ସଂଘର ସମସ୍ତ ସଦସ୍ୟ ଗଣ ଉପସ୍ଥିତ ଥିଲେ।
ପ୍ରିନ୍ସିପାଲ ଅଧ୍ୟକ୍ଷ ପଦ ଦାୟିତ୍ୱ ସମ୍ଭାଳିଛନ୍ତି, ଆଉ ଆମେ ତାଙ୍କୁ ଅଭ୍ୟର୍ଥନା ବି ଆଜି କଲୁ। ଆଉ ଏଇ ଅଭ୍ୟର୍ଥନା ପାଇଁ ମୁଁ ଆମର ସମାଜସେବୀ, ବିଶିଷ୍ଟ ସମାଜସେବୀ ରମେଶ ଗାନ୍ଧୀ ସାର୍ଙ୍କୁ ଅନୁରୋଧ କରିବି ଯେ ସେ ଫୁଲତୋଡ଼ା ଦେଇ ଆମର ଡକ୍ଟର ସରୋଜ କୁମାର ସାର୍ଙ୍କୁ ସମ୍ମାନିତ କରିବେ।
ଏହା ସଙ୍ଗେ ସଙ୍ଗେ ସଂସ୍ଥା ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲା ମହିଳା ମହାବିଦ୍ୟାଳୟର ନୂତନ ଅଧ୍ୟକ୍ଷ ରୂପେ ଶ୍ରୀ ସରୋଜ କୁଆର ତଥା ଝାରସୁଗୁଡ଼ା ଜିଲ୍ଲା ରୋଟରୀ କ୍ଲବର ନୂତନ ଅଧ୍ୟକ୍ଷ ଭାବେ ପଦ ଗ୍ରହଣ କରିଥିବା ଅଶୋକ ମହାପାତ୍ର ଓ ସଚିବ ଶ୍ରୀ ଚାନ୍ଦ ବାବୁଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା।
ଆଉ ତାପରେ ଆମେ ଅଭ୍ୟର୍ଥନା ଜଣାଇବା ଯେ କି ନୂତନ ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ରୋଟାରୀ କ୍ଲବ, ଆମର ଇଣ୍ଟେଲେକ୍ଚୁଆଲ କ୍ଲବର ଝାରସୁଗୁଡ଼ା ନାଇଁ, ରୋଟାରୀ କ୍ଲବ ଇଣ୍ଟେଲେକ୍ଚୁଆଲ ର ନୂତନ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଆମର ଝାରସୁଗୁଡ଼ା।
ସାରା ଭାରତର ଯେଉଁ ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନର ଯେଉଁ ମୁଖ୍ୟ ନାୟକ ଥିଲେ, ସେଇ ଦୁଇ ଜଣଙ୍କର ଆଜି ଜନ୍ମଦିନ। ଏହି ଅବସରରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କୁ କହିବା ପୂର୍ବରୁ ମୁଁ ଖାଲି ଏତିକି କହୁଛି, ମୋ ପ୍ରତି ଆପଣମାନେ ଯେଉଁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ଏବଂ ଆପଣମାନଙ୍କ ସହଯୋଗରେ ନିଶ୍ଚୟ ମୁଁ ଚେଷ୍ଟା କରିବି ଏବଂ ସ୍ୱଳ୍ପ ସମୟ ଭିତରେ କଲେଜର ବହୁତ ପ୍ରକାର ସମସ୍ୟା ଅଛି, ଅନ୍ୟ ସମୟ କେତେବେଳେ ସେ କଲେଜ ବାବଦରେ ମଧ୍ୟ ଆଲୋଚନା କରାଯାଇପାରେ। ତା ପାଇଁ କ'ଣ ହିତୋପଯୋଗୀ, କ'ଣ ଦରକାର, ଆବଶ୍ୟକତା ଅଛି, ଆମମାନଙ୍କର କ'ଣ ସହଯୋଗ ରହିବା ଉଚିତ, ତା ବିଷୟରେ ମଧ୍ୟ ଆମେ ଆଲୋଚନା କେବେ କରିପାରିବା। ତ ଆଜି ଦୁଇ ମହାନ ବ୍ୟକ୍ତି, ମୁଁ ତ ସୁଭାଷ ବୋଷଙ୍କୁ ଖାଲି ଭାରତର ନେତା ବୋଲି ଭାବେନି, ସାରା ପୃଥିବୀର ଯଦି କେହି ଆଦର୍ଶ ଲୋକ ଥାଆନ୍ତି, ଯୋଦ୍ଧା ଥାଆନ୍ତି, ତା ଭିତରେ ଅନ୍ୟତମ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ।
ଢୁକିବା ଲିଫ୍ଟରେ ଢୁକିବେ, ଉପରେ 4 ନମ୍ବର ମହଲାରେ ଆସିଯାଏ है ना।
ରେଭେନ୍ସା କଲେଜିଏଟ୍ ସ୍କୁଲରୁ ତାଙ୍କର ଯେଉଁ ପାଠପଢ଼ା ଆରମ୍ଭ ହୋଇଥିଲା ଏବଂ ଯେଉଁ ସବଜେକ୍ଟରେ ସେ ଟପର ହେଇଥିଲେ, ସେ ସବଜେକ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ମେଧାବୀ ଛାତ୍ର ଥିଲେ ମଧ୍ୟ ତାଙ୍କ ରେକର୍ଡ଼ ଭାଙ୍ଗି ପାରିନାହାନ୍ତି।
ପ୍ରହ୍ଲାଦ ଯିବେ ବି ଅଛେ। ତୁ ଆସିଯା, ଉପରେ ଆସିଯିବ ଏକଦମ ଉପରେ। 4 ନମ୍ବର ଉପରେ କେବେ 4।
ଏବଂ ସେହି ରେଭେନ୍ସା କଲେଜରେ ଛାତ୍ର ଅବସ୍ଥାରୁ ତାଙ୍କ ଭିତରେ ଯେଉଁ ସ୍ୱାଧୀନତା ପ୍ରତି କି ଅନ୍ୟମାନଙ୍କ ପ୍ରତି ସେବା, ନିଜ ଜନ୍ମଭୂମି ପାଇଁ ସେବାର ଯେଉଁ ଗୁରୁମାନେ ତାଙ୍କୁ ଶିକ୍ଷା ଦେଇଥିଲେ, ସୁଭାଷ ବୋଷ ମଧ୍ୟ ତାଙ୍କୁ ମଧ୍ୟ ଭୁଲି ନଥିଲେ। ଜର୍ମାନରେ ରହିଲେ ମଧ୍ୟ ସେଇ କହିଥିଲେ ଦିନେ ଜର୍ମାନରେ ଯେ ମୋର ଯେଉଁଠି ମୂଳଦୁଆ ପଡ଼ିଥିଲା ଓଡ଼ିଶା ଯେଉଁ ରାଜ୍ୟରେ ମୁଁ ଯେଉଁଠି ପଢ଼ୁଥିଲି, ସେ ଗୁରୁମାନଙ୍କ କଥା ମୋର ମନେ ଅଛି ତାଙ୍କ ଭାରତ ଗଠନରେ ଏବଂ।
ସୁରେଶ ବାବୁ, ଶଙ୍କର।
संग्रामी नमस्कार। और इस पुण्यतिथि में हमारे भारत देश में दो वीर आए थे। एक तो मेरे एरिया के थे और मैं बहुत खुशनसीब हूँ कि उनके गांव के अगल बगल गांव में मेरा गांव है। लेकिन हमने तो इनका हर कारस्तानी सब कुछ देख लिया, मगर क्या मालूम उनको अगर पता रहे।
डिमांड सबके लिए आंचलिक विकास परिषद समय समय पे लड़ता रहा है। हम लोग दो मीटिंग ये जोगेंद्रा रेसिडेंसी होटल में किए थे, एक शनिवार को, फिर उसका नेक्स्ट शनिवार को, जिसमें हम लोग को जानकारी मिला कि यहाँ पे पेड़ काटा जा रहा है। और आपका मेंबर लोगों को तो सबको मालूम है कि झारसुगुड़ा का मतलब जो आपका तालाबीरा क्षेत्र में तालाबीरा माइन से जो पेड़ काटा जाएगा उसको सोनपुर, बलांगीर, संबलपुर, अनुगुल में लगाया जाएगा। प्लस जो हमारा इंडियन ऑयल का जो डिपो है दुधरा रोड में, उसको डबल किया जाएगा। उसका जो पेड़ काटा जाएगा उसको सुंदरगढ़ जिला में लगाया जाएगा। और उसके बाद में आपका कोयलारी में जो पेड़ कटेगा उसको केंदुझर जिला में लगाया जाएगा। तो इसके लिए हम लोग मतलब तत्पर हुए, हम लोग सबको कोशिश किए। इसमें हमारा सबसे बड़ा कागज पत्तर देने में और सहयोग करने में हमारा प्रहलाद नायक जी का अवदान था।
और उसके बाद में हमारा त्रिनाथ गोयल बाबू, मिश्रा बाबू, ये लोग सब कलेक्टर को जाकर के मेमोरेंडम दिए। कलेक्टर से जो बात हुआ और कलेक्टर जो इनको बताए और जो हमारा फर्दर जो स्टेप होगा वो सब के बारे में ओपन डिस्कस आप कर सकते हैं, सब बोल सकते हैं, सब सुनेंगे। तो इसमें त्रिनाथ गोयल बाबू, प्रहलाद नायक बाबू और हमारा मिश्रा बाबू तीनों आपको सारी जानकारी देंगे।
ରାଧାକାନ୍ତ ରାଧାକାନ୍ତ ବାବୁ।
राधाकांत बाबू, सॉरी, राधाकांत बाबू, आप सामने आइए।
ରାଧାକାନ୍ତ ସାହୁ।